ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓଟେ ସେୟାର କରିବି। ମୋର ପିଲାଦିନର ସାଙ୍ଗ, ବହୁ ଦିନର ସାଙ୍ଗ ଆଜି ମୋ ସହିତ ତାଙ୍କର ଭେଟ ହେବ। ତାଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ସେ ଜଣେ ଆଗଧାଡ଼ିର କଳାକାର। ତାଙ୍କ ଅଭିନୟ ଦେଖି ଆପଣ ବହୁତ ପ୍ରଶଂସା କରିଛନ୍ତି। ଆଉ ମୋ ମୁହଁରୁ ତାଙ୍କ ନାଁଟା ଶୁଣିଲେ ଆପଣଙ୍କୁ ଜମା ଭଲ ଲାଗିବନି। ଆପଣମାନେ ତ ତାଙ୍କ ଫଟୋ ଦେଖିକି ନିଶ୍ଚୟ ଜାଣିପାରିଥିବେ। ତାହେଲେ ଚାଲନ୍ତୁ ଦେଖିବା ମୋ ସାଙ୍ଗ କେଉଁଠି ଅଛି, କେମିତି ଅଛି, କେତେ ଖୁସିରେ ଅଛି। ତାଙ୍କ ସହିତ ସିଧାସଳଖ କଥା ହେବା। ହଁ, ତାଙ୍କ ଘରକୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଚାଲନ୍ତୁ ଯିବା ତାଙ୍କ ଘରକୁ।
One, two, three, come on!
Come on, come on. Come on, come on.
ମତେ କାକେଇକି ନିଅ।
କାକେଇକି ନେବି।
ଓ ବୁଆ ଗୋ, ଇଏ କିଏ ମ? ଇଏ
ଇଏ ଭୂତ। ସେ ଭିଡ଼ିଓ କରିବାରେ ବ୍ୟସ୍ତ। ଆସ।
ଇଏ ହଉଛନ୍ତି ଶଇତାନ, ଇଏ ହଉଛନ୍ତି ଜଗତସିଂହପୁରିଆ ଜୋଇ। ଟିକେ ଝଡ଼ି ଯାଇଛ ତମେ।
ଝଡ଼ିଯାଇଛି, ଭଲ ଝଡ଼ିଛି।
ଝଡ଼ି ଝଡ଼ି।
ତାକୁ ଜୁଆଇ ପଡୁ ପଳା।
କଣ କରିବ? କଣ ହଉଛନ୍ତି ମୋର ଅତି ଅତି କଣ ବନ୍ଧୁ, ଯୋଉ ବନ୍ଧୁ କୁହ କଣ, ଇଏ ହଉଛନ୍ତି ମୋର ବହୁତ ଦିନର ହଉଛି
ଘନିଷ୍ଠ।
ଘନିଷ୍ଠ।
ଘନିଷ୍ଠ ବନ୍ଧୁ।
ଲମ୍ବା।
ବହୁତ ଲମ୍ବା। ଆଚ୍ଛା ବନ୍ଧୁ, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। ଏଇଟା ନିହାତି ଭାବରେ ନିଅନ୍ତୁ ପରିଷ୍କାର କରି, କାରଣ ଏ ବାଇକଟା ଏକ୍ଜାମରେ ପଡ଼ିପାରେ। ଓଡ଼ିଆରେ ଯେଉଁ ଅଛି ଆମ ମାତୃଭାଷାରେ, ମୁଁ ତମକୁ ଭଲ ପାଉଛି ନା, ଆଉ ଇଂଲିଶରେ ଅଛି I love you, ଏଇଟା ତ ବଙ୍ଗାଳୀ ଭାଷାରେ ଅଛି আমি তোমাকে ভালোবাসে।
ଆମେ ତୁମକୁ ଭଲ ପାଉଛୁ।
ହଁ, ଭୁଲ କହିଲେ କି?
আমি তোমাকে ভালোবাসে।
ଭଲ ପାଚି।
ভালোবাসে, বাসে, বাসে।
ବାସେ କି?
ଭାଲୋବାସି।
ଭାলোବାସି, ଭାলোବାସି। କିନ୍ତୁ ଏପଟ ଭାଷାଟା ଟିକେ ଅଲଗା। ତମର ଯୋଉ ଭଲ ପାଉଛି କଣ କୁହନ୍ତି?
ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ଭଲ ପାଉଛି।
ଦେଖିଲ ଆଜ୍ଞା, କହୁଛନ୍ତି ମୁଁ ତମକୁ ଭଲ ପାଉଛି ନା କଣ କହୁ, ଏନ୍ତା ନାହିଁ।
ଆରେ।
ଏଇ ବୁଧୁ ବୁଧୁ।
ଏଇଟା ଅବ ବନ୍ଧୁ ହାତ କଣ ହେଇଗଲାଣି।
ଏ ବନ୍ଧୁ ଭାରି ମୁଁ ଟିକେ ଦେଖା ହେଲେ ସବୁବେଳେ ଏମିତି ମଜାମସ୍ତି କରେ, ଆଉ ଇଏ ବି ବହୁତ ମଜାମସ୍ତି କରନ୍ତି।
କାଇଁ ଆଣୁଥିଲ କାଇଁ?
ଆଉ ଗୋଟେ କଥା କହିଥିଲେ, ଗୁଗୁକୁ ଆମର ଦେଇଦବ, ମୁଁ ତମକୁ ଭିଡିଓ କଲେ ଦେଖିବି।
ଏବେ ଟିକେ ସବୁ କମିଯାଇଛି।
ତମେ ତ ସେପଟକୁ ଯିବାକୁ ଆଉ ଗୋଟେ ବର୍ଷ, ବର୍ଷକରେ ଯାଇକି 2 ବର୍ଷ
ଯାଇ ହଉନି ବା, କାମ ଦାମ।
ହେ ଗୁଗୁକୁ କଣ ରଖିବ?
ଆଉ ଝିଅକୁ ଆଣିକି ରଖିବ, ମୁଁ ତମ ପାଖକୁ ଏଠି ଆସିବି ଦେଖା କରିବାକୁ 2-3 ବର୍ଷ ପରେ, ବୋଲେ ଭିଡିଓ କଲେ ଦେଖିଦବ। ଏଇ ଏତେ ସାହସ, ମୁଁ ଭିଡିଓ କଲେ ଦେଖିଦେବି। ତମେ ଚାଲ ତ ସେପଟେ ରହିବ।
Black, black.
ତମ ଛୁଆକୁ ଏପଟେ ଭିଡିଓ କଲେ ଦେଖିବ।
ହୁଁ, ତୁମେ ରଖିପାରିଲେ ହେଲା, ନିଅ।
ଧୁଁ।
ନେଇକି ଦେଖ, 2 ଦିନ ରଖିଦବ, ତାପରେ ଆଣି ଛାଡ଼ିଦବ।
2 ବର୍ଷ ବି ନୁହଁ, 2 ବର୍ଷ ବି ଅପେକ୍ଷା କରିବାକୁ ପଡ଼ିବନି, 2 ଦିନ।
2 ଦିନ ନା ମୋର ଆଜି ସୋମବାର, ମୁଁ କିଛି ଖାଇବିନି।
ଇଏ ବୁଆ ତ କାଇଁ ହେଇଥିଲ?
ଏ ବୁଆ, ଏ ବୁଆ, ଏ ବୁଆ।
ବନ୍ଧୁ ଆସି କଣ ଖାଲି ପାଟିରେ ଯାଆନ୍ତି? ତମେ ଖାଲି ଖାଲି ଯିବ ଆଉ ଆଇଛ ସୋମବାର।
ସୋମବାର।
ହଁ, ସେମିତି ଆସିକି ଯାଆନ୍ତିନି।
ଏ ସାଇ ମନ୍ଦିରରେ ଖାଇବା ହବନି?
ଆମ ମନ୍ଦିର ନାଇଁ, ଆମର ଭୋଗ ଲଗା ହଉନି, ଆମର ହଉଛି
ସାଇ ମନ୍ଦିରରେ
ଅନ୍ନ ଭୋଗ।
ଅନ୍ନ ଭୋଗ ଲଗଉନୁ, କାହିଁକି ନା ବ୍ରାହ୍ମଣ ଆସିକି ପୂଜା କରୁଛନ୍ତି ନା, ସବୁ ଦାୟିତ୍ୱ ମୋର। କୋଉଦିନ ଆମେ କରିପାରିବୁ ନ କରିପାରିବୁ।
ଅଛି ମନ୍ଦିରଟା ବା ତମେ କରିଛ?
ହଁ।
ହଁ।
ଶିରିଡି ସାଇ ନା?
ଓହୋ।
ମନ୍ଦିରଟା ମୁଁ ସବୁ କରୁଛି।
ସେ ମନ୍ଦିର ବି ଟିକେ ଦେଖା କରିକି ଯିବା।
ମନ୍ଦିରର କେତେବେଳେ ସୁବିଧା ହବ ନ ହବ ଆମେ ଦେଇପାରିବୁନି ତ କାହିଁକି ଭଗବାନଙ୍କୁ ଅନ୍ନ ଲଗେଇବୁ? କିଏ ଯଦି ଦେଲା ତାହେଲେ ହୁଏ, କିଏ ଯଦି କରିବ ଚାହୁଁଛି ସେ କରିପାରିବ। ଆମେ କିନ୍ତୁ ଦେଉନି। ଆମର ଖାଲି ଭୋଗ, ସନ୍ଧ୍ୟା ଆଳତି, ସକାଳ କାକଡ଼ ଆଳତି, ଏମିତି ସବୁ ହଉଛି।
ଝଡ଼ି ଯାଇଛନ୍ତି, ବହୁତ ଝଡ଼ି ଯାଇଛନ୍ତି।
ଝଡ଼ିଛି।
ବହୁତ ଝଡ଼ି ଯାଇଛ।
ସେ ତ ଝଡ଼ିବେ ବୋଲି ଖାଉଛନ୍ତି ଔଷଧ, ସେଇଆକୁ ପିଉଛୁ ଆମେ ଦି ଜଣ।
ମୋର ଗୋଟେ ଝିଆରୀ, ଯୋଉଠି ଝିଅ ରହିଛି ଯୋଉ ନାନୀଙ୍କ ନାନୀଙ୍କ ପାଖରେ।
ତମେ ତ ଠିକ ଅଛ, ତମେ ତ ଶୁଖି ଶାଖି ଯାଇଛ।
ସିଏ ପୁରା ଏମିତି ପେଇଆ। ତାଙ୍କ ସ୍କୁଲରେ ସବୁବେଳେ ସାର୍ ପଚାରିବେ, "ରାଜଶ୍ରୀ, କଣ ଖାଇକି ବଡି ସ୍ଲିମ୍ କରୁଛୁ?" ସେ କହିବ, "ଆମ୍ବୁଲ।"
ଆମ୍ବୁଲ ଆଉ ପଖାଳ।
ନା, ପଖାଳ ଖାଇବନି, ସବୁବେଳେ ଖଟା। ଏମିତି ଖଟା ନ ଦିଆହେଲେ ବି ତାକୁ ଯଦି ବାଡ଼ିଆ ହବ, ସେ ଲୁଚେଇକିରି ଯୋଉ କଣ ଆମର ଜଲଜିରା, ଜଲଜିରାକୁ ସବୁବେଳେ ଖାଉଥିବ।
ଖଟା ଖାଇଲେ ବି ଓହୋ। ତମେ ସୋମବାର ଅଛି ବୋଲି କହିଥିଲେ ସେ ଖାଲି ମିଠା କଣ ଧରି ଯାଇଥାନ୍ତେ।
ମିଠା ମୁଁ ଖାଏନି।
ୱା।
ବାନ୍ତି କରିଦେବି।
କଣ ଖାଇବ ତମେ? ଖାଲି କାକୁଡି ଖାଇବ?
ହଁ, କାକୁଡି।
କାକୁଡି ଗାଜର ଖାଇବ। ହଁ, ଆଜି ଆମେ ଜଳଖିଆ ମୋ ବନ୍ଧୁମାନଙ୍କୁ ଦେବି। ମୋ ଗେହ୍ଲୁ ତ ଖାଇବନି, ଆଉ କଣ ହବ ଲାଭ।
ଏବେ ଆମେ ବାହାରିଲୁ ଆଉ ବହୁତ ଦିନ ପରେ ବନ୍ଧୁ ମୋର ଦେଖା ହେଇଥିଲେ। ବନ୍ଧୁ ବାନ୍ଧବୀ ବହୁତ ଚର୍ଚ୍ଚା କଲେ ଆଉ ରହିକି ବହୁତ ଟାଇମ୍ ପାସ୍ କରିବା ବି ଇଚ୍ଛା ଥିଲା, ହେଲେ ଆମ ପାଖରେ ଟାଇମ୍ ନାହିଁ ଏଠୁ।
ହଁ, ଟାଇମ୍ ପାସ୍ କରିବ? ଇଏ କ'ଣ ଟାଇମ୍ ପାସ୍ ଲୋକ? ତମେ ଟାଇମ୍ ପାସ୍ କରିବ?
ବହୁତ ଦିନ ପରେ ମୋ ସାଙ୍ଗ ଦେଖା ହେଇଛି, ମାନେ ଟାଇମ୍ ପାସ୍ କରିବୁ ନା ଏଠି ବସି ତାଙ୍କ ଘରେ କାମ କରିବୁ?
ଟାଇମ୍ ସ୍ପେଣ୍ଡ କର, ପାସ୍ କ'ଣ କରିବ?
ନା, ସେଇ ପେଣ୍ଟ। ହଁ, ଏଠୁ ଆଉ ବର୍ତ୍ତମାନ ଆମ ପାଖରେ ବି ଟାଇମ୍ ନାହିଁ।
କାହିଁକିନା ସିଏ ଯେଉଁ 5ଟା ପିଜୁଳି ଦେଇଛନ୍ତି, ତାକୁ ଖାଉ ଖାଉ 2-3 ଘଣ୍ଟା ଲାଗିଯିବ।
ନାଇଁ, ଏଠୁ ଆହୁରି 80 କିଲୋମିଟର ଯିବୁ। ବନ୍ଧୁ, ଆମେ ଯାଉଛୁ, ଗାଳି ଦିବନି। Bye bye. ଯାହା ତ କହିଲ ସବୁ ମନେ ରହିଲା। ଆଉ ଡାଇରେକ୍ଟ ଦର୍ଶକଙ୍କୁ ତ ତମେ କହିଦେଇଛ, କ'ଣ କହିଛ ସେଠି ଯାଇକି ଦାଦାଗିରି ଭଳିଆ କହି ମୋତେ ସେଠି ଯାଇ କହୁଛି। କ'ଣ କହିଛ ମନେ ଅଛି ତ? ମୁଁ ତମକୁ ଭଲ ପାଉଛି।
ଭଲ ପାସୁ।
আমি তোমাকে ବି
ଭାଲୋବାସି।
ସିଏ ଯେଉଁ ସକାଳୁ ରୋଷେଇ କରି ରଖିଥିଲେ, ଏତେ ପରିଶ୍ରମ କରି, ଆମେ ତାଙ୍କୁ ଫୋନ୍ କରିଥିଲୁ, 60-70 କିଲୋମିଟର ଦୂରରୁ ଫୋନ୍ କରିଥିଲୁ। ସେ ବହୁତ ତରତର ହେଇକି ସବୁ ଜିନିଷକୁ ତରତରିଆ ଭାବରେ ରୋଷେଇ କରିଥିଲେ।
ମୁଁ କିଛି କରିନି, ଝୁଟ,
ନାଇଁ, ରୋଷେଇ କରିଥିଲେ। ଆପଣମାନଙ୍କୁ ମୁଁ ଦେଖାଉଛି ସେ କ'ଣ ରୋଷେଇ କରିଥିଲେ। ଚାଲନ୍ତୁ ଦେଖିବା ତାଙ୍କର ହାତ ରନ୍ଧା ରୋଷେଇ।
ଝୁଟ।
ବନ୍ଧୁ ଦେଖନ୍ତୁ, ଆଜି ସୋମବାର, ମୁଁ କିଛି ଖାଇବିନି ବୋଲି ମୋ ବନ୍ଧୁ ଫ୍ରୁଟ୍ସ ଆଇଲେ, ଗଛରେ ଚଢିକିରି ଆଇଲେ।
ବନ୍ଧୁ ଦେବେ।
ଗଛରେ ଚଢିଥିଲା ବୋପା, ମୁଁ ମରିଯାଏ କି।
କେତେଟା ପିଜୁଳି ଆମ ଗଛ ଦେଇଛନ୍ତି। ମୋ ସାଙ୍ଗ କେତେ ଖୁସି ହେଇଯାଉଛି ଦେଖ।
ତାଙ୍କ ରୋଷେଇଟା କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଟୋଟାଲ ତମେ ଖାଇନା, ଟୋଟାଲ ତମେ ଖାଇନା।
ଖାଇଛି।
ଝୁଟୁ ଝୁଟୁ, ଖାଲି ଜଷ୍ଟ ଚାଖିଛ, ମାନେ ଚାଟି ଶୁଙ୍ଘି ଦେଇଛ। ଏପର୍ଯ୍ୟନ୍ତ ଖିଆ ହେଇନି, ଏଇ ଗାଡ଼ିରେ ଖିଆ ହବ। କେମିତି କ'ଣ ଟେଷ୍ଟ ଲାଗୁଛି ଆମେ ବି କହିବୁ।
ହଁ, ପିଜୁଳି ଖାଇବେ ଏମାନେ। ମୁଁ ରାନ୍ଧିନି, ଝୁଟ କହୁଛନ୍ତି। ଏଇ ନାଇଁ, ସିଆଡ଼େ କେହି ବି ନାହାନ୍ତି ତ ମୁଁ ପଳେଇଗଲି। ନାଇଟ୍ ପିନ୍ଧି ଯାଏନି, ଗାଳି ଯାଅ। ସୋମବାର କିଛି ଖାଇଲନି, ମୋ ମନ ବହୁତ ଦୁଃଖ। ମୋ ବନ୍ଧୁ ଆଉ ଥରେ ଆସିବ କେବେ ହେଲା, ଯେତେବେଳେ ମୁଁ ଖାଇବାକୁ ଦେଇପାରିବି ସେମିତି ଆସିବ।
ଖାଇବା ପାଇଁ ଆସିବୁନି?
ଆଉ ଯାଉଛ?
Bye bye.
ମୁଁ ବି ଟିକେ କରିଦିଏ, କରିଦିଏ।
ଦେଖିଲେ ତ ଦର୍ଶକ ବନ୍ଧୁ, ମୋ ସାଙ୍ଗ କେତେ ଖୁସିରେ ଅଛି। ଗୋଟେ କଳାକାର ବି ଗୋଟେ ସୁନ୍ଦର ଗୃହିଣୀ ହେଇପାରେ। ମୋ ସାଙ୍ଗ ବହୁତ ଖୁସିରେ ଅଛି, ମୋତେ ଦେଖି ବହୁତ ଖୁସି ଲାଗିଲା। ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ସାଙ୍ଗ ବହୁତ ଭଲରେ ରହୁ, ତାଙ୍କ ସାଂସାରିକ ଜୀବନ ସୁଖମୟ ହଉ। ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ସାଙ୍ଗ ବହୁତ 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 ଭଲରେ ରହୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆସନ୍ତା ଏକ ନୂଆ ଭିଡ଼ିଓରେ। ଆପଣ ଖାଲି ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।